ପଦ୍ମପୁର ରେ ୱାଟର ସେଡ୍ ମହୋତ୍ସବ। ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପଦ୍ମପୁର ଗ୍ରାମର କଲ୍ୟାଣ ମଣ୍ଡପ ନିକଟସ୍ଥ ପଡ଼ିଆଠାରେ ବ୍ଲକ ସ୍ତରୀୟ ଜଳ ବିଭାଜିକା ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସାନଖେମୁଣ୍ଡି ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଜେନା। ପ୍ରତ୍ୟେକ ଚାଷୀଙ୍କୁ କିପରି ମୃତ୍ତିକା ସଂରକ୍ଷଣ ଓ ଜଳ ସଂରକ୍ଷଣ କରି ଚାଷୀମାନେ ପ୍ରଚୁର ପରିମାଣର ଲାଭ ପାଇପାରିବେ, କିପରି ସରକାରୀ ଯୋଜନା ଗୁଡ଼ିକ ଚାଷୀମାନେ ପାଇପାରିବେ, ସମସ୍ତ ଚାଷୀଙ୍କୁ ବୁଝାଇଥିଲେ। ଏଥିସହ ସାନଖେମୁଣ୍ଡି ବ୍ଲକ ଅଧ୍ୟକ୍ଷ ସୀମାଞ୍ଚଳ ପାତ୍ର, ତହସିଲଦାର ରାମଚନ୍ଦ୍ର ପଟ୍ଟନାୟକ, ମୃତ୍ତିକା ସଂରକ୍ଷଣ ଜଳ ବିଭାଜିକା ପ୍ରକଳ୍ପ ଉପନିର୍ଦ୍ଦେଶକ ପ୍ରଦୀପ କୁମାର ପଟ୍ଟନାୟକ, ମୃତ୍ତିକା ସଂରକ୍ଷଣ ଓ ଜଳସେଚନ ସହ ନିର୍ଦ୍ଦେଶକ ଇପ୍ସିତା ମିଶ୍ର, ସରପଞ୍ଚ ସୀମାଞ୍ଚଳ ପ୍ରଧାନ, ପ୍ରାଣୀ ଗୋଷ୍ଠୀ ଚିକିତ୍ସା ଅଧିକାରୀ ପ୍ରବୀଣ କୁମାର ସାହୁ, ଜ୍ୟୋତିରଞ୍ଜନ ସ୍ୱାଇଁ, ସ୍ୱୟଂପ୍ରଭା ଦାସ, ଅତିରିକ୍ତ ଗୋଷ୍ଠୀ ପ୍ରାଣୀ ଚିକିତ୍ସା ଅଧିକାରୀ ସୁଲେଖା ପଣ୍ଡା, କୃଷି ବିକାଶ ଅଧିକାରୀ, ସହକାରୀ ଉଦ୍ୟାନ ଅଧିକାରୀ, ଜିଲ୍ଲା ପରିଷଦ ସଭ୍ୟ ବିଜୟ ପ୍ରଧାନ, ଜିଲ୍ଲା ପରିଷଦ ପ୍ରତିନିଧି ରାଜୀବ ଲୋଚନ ପାତ୍ର ପ୍ରମୁଖ ଯୋଗଦେଇ ମୃତ୍ତିକା ଓ ଜଳର ଉପଯୋଗ, ଜଳ ହିଁ ଜୀବନ, ଜଳ ଆଣେ ଧନ ଧାନ୍ୟ ସମ୍ପର୍କରେ ଏହି ୱାଟର ସେଡ୍ ମହୋତ୍ସବରେ 50ରୁ ଉର୍ଦ୍ଧ୍ୱ ଚାଷୀମାନଙ୍କ ସହ ବିସ୍ତୃତ ଆଲୋଚନା କରିଥିଲେ। ଜଳ ବିଭାଜିକା ସମ୍ପାଦକ ଚାଷୀଙ୍କ ସମସ୍ୟା ସମ୍ପର୍କରେ ଅଧିକାରୀମାନଙ୍କଠାରୁ ଦୃଷ୍ଟି ଆକର୍ଷଣ କରିଥିଲେ। ସ୍ଥାନୀୟ ସ୍କୁଲ ଶିଶୁମାନଙ୍କ ଦ୍ୱାରା ବୃକ୍ଷରୋପଣ ସହ ଜଳ ସଂରକ୍ଷଣ ସଚେତନତା ନୃତ୍ୟ ମାଧ୍ୟମରେ ପରିବେଷଣ କରିଥିଲେ ଏବଂ ଛାତ୍ରଛାତ୍ରୀଙ୍କୁ ସମ୍ବନ୍ଧୀୟ ପ୍ରକଳ୍ପ ପାଇଁ ପୁରସ୍କୃତ କରାଯାଇଥିଲା। ଚାଷୀମାନଙ୍କ ବିଭିନ୍ନ କିସମର ଚାଷ ପାଇଁ ଜଳ ସଂରକ୍ଷଣ, ମତ୍ସ୍ୟ ଚାଷ, ପଶୁପାଳନ, ପରିବା ଚାଷ, ବିଭିନ୍ନ ଉନ୍ନତ ମାନର ଚାଷ କରି ସ୍ୱାବଲମ୍ବୀ ହୋଇପାରିବେ ବୋଲି କୁହାଯାଇଥିଲା। ଏଥିସହ କିଛି ସାନଖେମୁଣ୍ଡିର କିଛି ଚାଷୀ ଚାଷ କରି ସ୍ୱାବଲମ୍ବୀ ହୋଇଛନ୍ତି ଏବଂ ଚାଷୀମାନଙ୍କୁ ପୁରସ୍କୃତ କରିବା ସହ ଏସ୍ଏଚ୍ଜି ମହିଳାଙ୍କୁ ପୁରସ୍କୃତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସମସ୍ତ ମୃତ୍ତିକା ସଂରକ୍ଷଣ କର୍ମଚାରୀ, ବିଭିନ୍ନ ପଞ୍ଚାୟତର କାର୍ଯ୍ୟକର୍ତ୍ତା, ବ୍ଲକ କର୍ମଚାରୀ ଉପସ୍ଥିତ ଏହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ଆଜିର ଏହି ୱାଟର ସେଡ୍ ମହୋତ୍ସବ ହେଉଛି ଗୋଟେ ଜନସଚେତନତା କାର୍ଯ୍ୟକ୍ରମ। ଏହି ସଚେତନତା ମାଧ୍ୟମରେ ଏହି ଜଳ ବିଭାଜିକାର ଯେଉଁ ସୁଫଳ ରୂପାୟନ ପ୍ରତ୍ୟେକ ବ୍ୟକ୍ତି, ପ୍ରତ୍ୟେକ ଚାଷୀଙ୍କ ପାଖରେ ପହଞ୍ଚି ପାରିବ, ଯାହାଫଳରେ ସରକାରଙ୍କ ତରଫରୁ ଦିଆହେଉଥିବା, ଚାଷୀମାନଙ୍କୁ ଦିଆହେଉଥିବା ସମସ୍ତ ପ୍ରକାର ସହାୟତା ବିଷୟରେ ଲୋକମାନେ ଅବଗତ ହୋଇପାରିବେ। କେବଳ ମୃତ୍ତିକା ସଂରକ୍ଷଣ ନୁହଁ, ଏଇ ଯୋଜନାରେ ପଶୁ ସମ୍ବଳ, ମତ୍ସ୍ୟ, ଉଦ୍ୟାନ କୃଷି ଏବଂ କୃଷି ବିଭାଗ ତଥା ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀ ସମସ୍ତଙ୍କର ଭାଗିଦାରୀ ସହଯୋଗରେ ଏହି କାର୍ଯ୍ୟକ୍ରମ ଆଗକୁ ବହୁତ ଆଗକୁ ଯାଇପାରିବ।
ସାନଖେମୁଣ୍ଡି ପାଖାପାଖି କେତେ ବେନିଫିସିଆରୀ ଉପକୃତ ହେଇଛନ୍ତି?
ଏଥିରେ ଆମର ଏହା ନଅଟି ଗ୍ରାମ ପଞ୍ଚାୟତରେ ଚାଲିଛି ଏହି କାର୍ଯ୍ୟକ୍ରମ। ପାଖାପାଖି 52ଟି ଗ୍ରାମରେ ଚାଲିଛି। ପାଖାପାଖି 8000 ଚାଷୀ ଏଥିରେ ଉପକୃତ ହେଇପାରିବେ।
ଶୁଣନ୍ତୁ, ଆଜି ୱାଟର ସେଡ୍ର ମହୋତ୍ସବ। ପ୍ରତ୍ୟେକ ବର୍ଷ ଆମ ସାନଖେମୁଣ୍ଡି ବ୍ଲକରେ ଆମେ ଏହିପରି ସରକାରୀ କାର୍ଯ୍ୟକ୍ରମ କରି ଯେ ଏ ସଂସ୍ଥା ଦ୍ୱାରା କ'ଣ ବେନିଫିଟ୍ ହେଇପାରିବେ ଏବଂ ଏ ସଂସ୍ଥାର କାମ କ'ଣ, ଏ ସଂସ୍ଥା ଜୀବଜଗତକୁ କ'ଣ ସୁବିଧା ଦେଇପାରିବ, ସେ ଉପରେ ସେ ସଚେତନତା କରାଇବା ସହିତ ଏବଂ ଯେଉଁ ତାର କାମ ଗୁଡ଼ିକ ରହିଛି, ସେମାନଙ୍କୁ ଲୋକମାନଙ୍କୁ ବୁଝାଯାଉଛି ଯେ ପାଣିଟି ଆମେ ଯଦି ସଂରକ୍ଷଣ କରି ରଖିବା, ତ ତା ସହିତ ଜୀବଜଗତର ପଶୁ ଜନ୍ତୁ ବଞ୍ଚିବା ସହିତ ମନୁଷ୍ୟ ମଧ୍ୟ ବଞ୍ଚିବେ ଏବଂ ସେ ପାଣିରେ ଚାଷବାସ କରିକି ଗୋଟେ ଫସଲ ସୁବିଧା ଭାବରେ ଆଦାୟ କରିପାରିବେ।
ଜଳ ଆଣେ ଧନ ଧାନ୍ୟ, ଜଳ ଆଣେ ଧନ। ସେ ନିଜକୁ ନିୟୋଜିତ କରିଛନ୍ତି। ଜୋରଦାର ତାଳି। ପରେ ପରେ ମଞ୍ଚରେ ଅଜିତ।
ପ୍ରିୟ ବିଧାୟକ ଶ୍ରୀ ରମେଶଚନ୍ଦ୍ର ଜେନା ମହୋଦୟ ସାର୍ ଅଛନ୍ତି, ତାଙ୍କୁ ମୁଁ ପ୍ରଥମେ ସର୍ବପ୍ରଥମେ ମୋର ନମସ୍କାର ଏବଂ ଆମର ବ୍ଲକ ଚେୟାରମ୍ୟାନ ମହୋଦୟ ଏବଂ ଜିଲ୍ଲା ପରିଷଦ ଏବଂ ଆମର ୱାଟର ସେଡ୍ର ପିଡି ଏବଂ ସମସ୍ତ ଅଧିକାରୀ ମହୋଦୟଙ୍କୁ ମୋର ସର୍ବପ୍ରଥମେ ନମସ୍କାର। ଏବଂ ଏହି ପଞ୍ଚାୟତର ଯିଏକି ସରପଞ୍ଚ, ସିଏ ବି ଏହି ଆୟୋଜନ ଟିକେ ବହୁତ ସୁନ୍ଦର ଭାବରେ କରିଛନ୍ତି, ଲୋକଙ୍କ ସଚେତନ କରି ଏବଂ ଆମର ୱାଟର ସେଡ୍ର କର୍ମଚାରୀମାନଙ୍କୁ ସମସ୍ତଙ୍କୁ, ପଦାଧିକାରୀଙ୍କୁ ସମ୍ମାନ ଜଣାଇ ଏହି କାର୍ଯ୍ୟକ୍ରମ କରିଛନ୍ତି। ତାଙ୍କୁ ପ୍ରଥମେ ମୋର ଧନ୍ୟବାଦ। ଏବଂ ଦେଖନ୍ତୁ, ଆମର ୱାଟର ସେଡ୍ ମାଧ୍ୟମରେ ଆମେ ଚାଷୀଙ୍କ ପାଇଁ।
କିଭଳି ଉପକୃତ ହୋଇପାରୁଛେ, ଆମେ ତା ପୂର୍ବରୁ, ମିଟିଂ ପୂର୍ବରୁ ଆମର ଏଲଇଡି ମାଧ୍ୟମରେ ବି ଆମର ଅଧିକାରୀମାନେ ତାହାକୁ ପ୍ରଦର୍ଶନ କରିଛନ୍ତି। ଏବଂ ମୁଁ କହିବାକୁ ଚାହୁଁଛି, ଆମର ସମସ୍ତ ପିଆର ଭାଇମାନେ ଏଇ ଯୋଉ ସରକାରଙ୍କର ଯୋଜନା ଅଛି, ଆମେ ଚାଷୀ ଭାଇମାନଙ୍କ ପାଖରେ ପହଞ୍ଚେଇବା ଏବଂ ଆର ଫାଇଦା କେମିତି ଚାଷୀ ଭାଇମାନେ ନେଇପାରିବେ, ସେମାନଙ୍କୁ ସହଯୋଗ କରିବା। ଏବଂ ଆମ ପଞ୍ଚାୟତରେ, ଗଙ୍ଗାପୁର ପଞ୍ଚାୟତରେ ମଧ୍ୟ ଆର ଦୀର୍ଘ ବର୍ଷ ହେଲା ଚାଷୀମାନଙ୍କ ପାଇଁ ଏସବୁ ସୁବିଧାର ଆମେ ଚାଷୀ ଲାଭ ଉଠାଇଛନ୍ତି। ତେଣୁକରି ମୁଁ ସମସ୍ତ ଏହି ୱାଟର ସେଡ୍ର କର୍ମଚାରୀ ବନ୍ଧୁମାନଙ୍କୁ ମୁଁ ସର୍ବପ୍ରଥମେ ମୋ ତରଫରୁ ଧନ୍ୟବାଦ ଏବଂ ଆଶା କରୁଛି ଆମର ବିଧାୟକ ମହୋଦୟ ଏବଂ ଆମର ୱାଟର ସେଡ୍ର ପିଡି ମହୋଦୟ ଆମ ଚାଷୀମାନଙ୍କୁ ଆଉପରି କେମିତି ସରକାରଙ୍କର ସୁବିଧା ସହଯୋଗ ଦେଇପାରି ଆସିବେ, ତାହାକୁ ବି ସହଯୋଗ କରି ଚାଷୀମାନଙ୍କ ପାଖରେ ପହଞ୍ଚାଇବା ପାଇଁ ମୋ ତରଫରୁ ଅନୁରୋଧ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।
Bureau report, IJP news.